ଫାଇନାଲି କହିବାକୁ ଯାଉଛୁ ବାଏ ବାଏ ଗୋଆ। କହିଦିଅ ସମସ୍ତେ।
Bye bye Goa.
And this gives you coconut milk in 2 minutes with the finest of
ଏଇ ଟାଟୁଟା ବୁଝିଲୁ କେତେ ଟଙ୍କା? ଇଞ୍ଚିକୁ କେତେ ଟଙ୍କା ପଚାରିଲୁ?
ଏଠି ବୁଝିଲ।
ଜିତ୍। ତ ଫାଇନାଲି ଲୁଡୋ ଏଠି ଟାଟୁ କରିବା ଚାଲିଛି ଆଣ୍ଡ ଏଠି ପ୍ରାଇସ୍ ବି ବହୁତ ମିନିମାଲ୍। ମୁଁ ଅଲ୍ ଓଭର୍ ଇଣ୍ଡିଆରେ ଯେଉଁଠି ବି ଜାଣିଛି ଆଣ୍ଡ ଯେତିକି ମୋର ନଲେଜ୍ ଅଛି ମିନିମାଲ୍, ତ ଟାଟୁରେ ଗୋଆରେ ବହୁତ ଶସ୍ତାରେ ଆଣ୍ଡ ଆପଣ ଯେତେ ବାର୍ଗେନିଂ କରିପାରିବେ। ତ ଆପଣ ବାର୍ଗେନିଂ, ସେମାନଙ୍କ ତ ପ୍ରାଇସ୍ ରହିବ ଷ୍ଟାର୍ଟିଂ 1000, 1200 ଏମିତି ରହିବ। ତ ଆପଣ ବାର୍ଗେନିଂ ଷ୍ଟାର୍ଟ କରିବେ 300, 400ରୁ, ତ ଆପଣଙ୍କ ପାଇଁ ପରଫେକ୍ଟ ରହିବ। ତ ଲୁଡୋର ଟାଟୁ ଫାଇନାଲି ଆସିଗଲା ଆଣ୍ଡ ୟାପରେ ଜିତ୍ କରିବ ଟେମ୍ପୋରାରୀ ଟାଟୁ, କଜ ତାର ଡର ଥିଲା କି ଘରେ ତାକୁ ଗାଳି କରିବେ, ତ ସେଥିପାଇଁ ସେ ଟେମ୍ପୋରାରୀ ଟାଟୁ କଲା। ତ ଚାଲନ୍ତୁ ଦେଖିବା ଜିତ୍ର ଟାଟୁ ଏବେ ନେକ୍ସଟ କେମିତି ବନୁଛି। ଆଣ୍ଡ ଏଠି ଜିତ୍ର ଟାଟୁ ପାଇଁ, ଟେମ୍ପୋରାରୀ ଟାଟୁ ପାଇଁ ସେ ନେଲା 300, କଜ ଆମେ ଷ୍ଟାର୍ଟିଂରୁ ତା ସହିତ କିଛି ପ୍ରାଇସ୍ ତୁଟେଇ ନଥିଲୁ, ତ ସେ ଯାହା କହିଲା ସେଇଟା ହିଁ ନେଲା। ଆଣ୍ଡ ଲୁଡୁର ଆମେ ବାର୍ଗେନ୍ କରିଥିଲୁ, ତ 500ରେ ଲୁଡୁର ପରମାନେଣ୍ଟ ଟାଟୁ ହେଲା। ଆଣ୍ଡ ଯେଉଁଠିକି ଟେମ୍ପୋରାରୀ ଟାଟୁ ₹50, 100 ବି ହେଇଯାଏ, ସେଠି ତାକୁ ପଡ଼ିଗଲା 300। ତ ଚାଲନ୍ତୁ, ଟେମ୍ପୋରାରୀ ଟାଟୁ ମେହେନ୍ଦି କଲା ଭଳିଆ ଲାଗୁଛି, ଫିର୍ ବି ଠିକ୍ ଅଛି, 15-20 ଦିନ ରହିବ ତାଙ୍କ କହିବା ଅନୁସାରେ। ତ ଚାଲନ୍ତୁ ଯିବା। ପିଲାମାନଙ୍କର ଟାଟୁ ବନା ସରିଗଲା। ଏଇଟା ଥିଲା ଟାଟୁ ହାଉସ୍, ଯେଉଁ ଟାଟୁ ଏମାନେ ବନାଉଥିଲେ। ଆଣ୍ଡ ଏବେ ଟାଟୁ ବନେଇ ସାରିକି ଆମେ ବାହାରିବା, ଦେଖିବା କ'ଣ କରିବା। ଟେନସନ୍ରେ ପଡ଼ିଲୁଣି, କାରଣ ସୌରଭର ରେଲୱେ ଷ୍ଟେସନ୍ ଅଲଗା ଆଣ୍ଡ ସ୍ୱପ୍ନିଲର ରେଲୱେ ଷ୍ଟେସନ୍, ସ୍ୱପ୍ନିଲ ସିଦ୍ର ରେଲୱେ ଷ୍ଟେସନ୍ ଅଲଗା। ତ କେମିତି କ'ଣ ଯିବା, ମାନେ ସେଇଟା ପ୍ରେସର୍ ହେଲାଣି। ଆମର ତ ନାଇଟ୍ରେ ଅଛି, ସୌରଭର ବି ଅଛି ଆଣ୍ଡ ସ୍ୱପ୍ନିଲ ବି ନାଇଟ୍ରେ ଅଛି। ବସ୍ ଗାଡ଼ି ଏଠୁ ଟ୍ୟାକ୍ସିର କଷ୍ଟ ବହୁତ ଅଧିକ। ଆଣ୍ଡ ସେଇଟା ଦେଖିବା କ'ଣ କରିବା, ଜଣେଇବି କ'ଣ ହେଲା କ'ଣ ନାହିଁ। ଚାଲନ୍ତୁ ଏବେ। ଫାଇନାଲି ଆମର ଗୋଆର last location Anjuna beach. And beach ବହୁତ ପାଖରେ ଅଛି। ମୁଁ ପ୍ରିଭିୟସ୍ ଟାଇମ୍ ଆସିଲା ବେଳେ ସେଠି ଫଟୋ ସୁଟ୍ କରିଥିଲି ପୁରା ମଝିରେ, ବଟ୍ ଏବେ ବିଚ୍ ପୁରା ଲାଗିଯାଇଛି। ଆଣ୍ଡ ଆମେ ଆସିଗଲୁ ଅଲରେଡ଼ି ସେଠୁ ଖାଇକି ବାଗା ପାଖରେ ଯେଉଁଠି ଥିଲୁ ସ୍ନୋ ପାର୍ଟି, ସେଠୁ ଖିଆ ପାଖରେ ଆସିଗଲୁ। ସେଠି ମୁଣ୍ଡ ଗୋଟେ ଟେନସନ୍ ଥିଲା କେମିତି ସ୍ୱପ୍ନିଲ ଯିବ କ'ଣ, ବଟ୍ ପଛରେ ଫାଇନାଲ୍ ଲାଗି ପର୍ନେମ୍ ଟିକେ ଗଲା ପରେ ଦେଖିବା କ'ଣ ହେଉଛି। ତ ପର୍ନେମ୍ ନେକ୍ସଟ ଏଠୁ ଆମେ ବାହାରିକି ଯିବୁ ପର୍ନେମ୍। ପର୍ନେମ୍ ରେଲୱେ ଷ୍ଟେସନରେ ସ୍ୱପ୍ନିଲ ଆଉ ସିଟ୍କୁ ଛାଡ଼ିଦେବୁ, ସେମାନଙ୍କ ଟ୍ରେନ୍ ଅଛି ସେଠୁ। ଆଣ୍ଡ ଆମେ ଦେନ୍ ତାଙ୍କୁ ଡ୍ରପ୍ କରିକି ଆମେ ବାହାରିଯିବୁ ରେଲୱେ ଷ୍ଟେସନ୍। ଆଣ୍ଡ ଲଗେଜ୍ ବହୁତ ଅଛି, ତ ପ୍ୟାକ୍ ହେରିକା ବି ଭଲସେ ହେଇନି, ତ ଆମେ ଗାଡ଼ି ଭିତରେ ପ୍ୟାକ୍ ଫ୍ୟାକ୍ କରିସାରିକି ବାହାରିବୁ ଏୟାରପୋର୍ଟ। ତ ଚାଲନ୍ତୁ, ନେକ୍ସଟ ଦେଖା ହେବା ଏୟାରପୋର୍ଟରେ। ଆଣ୍ଡ ସେଇ ଭିତରେ ମୁଁ ଆପଣଙ୍କୁ ଅଞ୍ଜୁନାର ପୁରା ଭିଡ଼ିଓ ଭଲସେ ଦେଖାଇ ଦେଉଛି କରିକି। ଚାଲନ୍ତୁ। ଆଉ ଏଇଟା କହିବାକୁ ଭୁଲିଗଲି କି ଅଞ୍ଜୁନା ହେଲା ଗୋଆର ସନସେଟ୍ ପଏଣ୍ଟ, ପୁରା ବଢ଼ିଆ ସନସେଟ୍ ପଏଣ୍ଟ। ଆଉ ଏଠି ତ ଭଲ ଭଲ କ୍ୟାଫେ ବି ଅଛି, ପର୍ପଲ୍ ମାର୍ଟିନ୍ ହେରିକା ଭଳିଆ ବହୁତ ମାନେ ଭଲ କ୍ୟାଫେ ଅଛି, ଯେଉଁଠି ମାନେ ଆପଣ ସନସେଟ୍ ପଏଣ୍ଟ ପୁରା ବସିକି ଏନ୍ଜୟ କରିପାରିବେ। ହଉ, ଚାଲନ୍ତୁ ଏବେ ଦେଖିବା ଅଞ୍ଜୁନା ବିଚ୍। ଏଇଟା ପୁରା ବ୍ଲାକ୍ ସ୍ୟାଣ୍ଡ ଅଛି ଆଣ୍ଡ ପାଣି ଏତେ ଉପରକୁ ବି ଉଠିକି ପଳେଇ ଆସିଥିଲା। ସମୁଦ୍ର ପୁରା ଅଛି, ହେଭି ଅଛି। ଏଇଠି କୁଆଡ଼ୁ କଲା ଅଛୁ?
ଏମିତି ଏଇଠୁ।
ସମୁଦ୍ର ଏଠି ଅଛି, ଏତେ ସୁନ୍ଦର ଭ୍ୟୁ। ପିଲାମାନେ ଆମର ସମୁଦ୍ର ଦେଖୁଛନ୍ତି ନାଇଁ? ଖାଲି ଆମର ଲାଷ୍ଟ ଲୋକେସନ୍ ବି ସରିଗଲା। ଆଣ୍ଡ ପ୍ରିଭିୟସ୍ ଭିଡ଼ିଓ ଯେମିତି ଦେଖେଇଲି କି ଲାଷ୍ଟ ଲୋକେସନ୍ରେ ବହୁତ କ୍ୟୁଟ୍, ମାନେ କୁନି ଝିଅଟେ ଫରେନର୍ ଆଣ୍ଡ ଫୁଟବଲ୍ ଖେଳୁଥିଲା। ତ ଏ ଦିନ ବି ବହୁତ ବଢ଼ିଆ ଗଲା। ତ ଲାଷ୍ଟ ବଟ୍ ମନ ଦୁଃଖ ଲାଗୁଛି କି ଗୋଆ କାନ୍ଦିବାକୁ ଇଚ୍ଛା ଅଛି। ଗୋଆ ଲାଷ୍ଟ ଟାଇମ୍ ଏବେ ସବୁ ବାହାରି ଯିବୁ। ହଁ, ଫାଇନାଲି ବାହାରି ଯିବୁ। ହଁ, କ'ଣ ଆଉ କରିବା, ଦୁଃଖ ତ ଲାଗୁଛି। ଚାଲ ଯିବା, ବ୍ୟାଗ୍ ପ୍ୟାକ୍ କରିକି ବାହାରି ଯିବା ଗାଡ଼ିରୁ। କ'ଣ ହେଲା ଦି ବଏଜ୍?
ନା, ବ୍ଲଗ୍ ଚାଲିଛି ଆମର।
ହଉ, ଠିକ୍ ଅଛି, ଚାଲ।
ଝିଅଟାକୁ ଦେଖୁଥିଲୁ ନା ମାଟାକୁ ଦେଖୁଥିଲୁ ପିଲାଟା?
ଭିଡ଼ିଓରେ ଅଛି।
ମୁଁ କିନ୍ତୁ ଫୁଟବଲଟାକୁ ଦେଖୁଥିଲି। ସେ ପିଲାଟାର ଯୋଉ ଆର ପିଲାଟା ଯୋଉ ଖେଳୁଥିଲା, ତା ସ୍କିଲ୍ସଟାକୁ ଦେଖୁଥିଲି।
ସ୍କିଲ୍ସ ବଲ୍ ଥିଲା ତାର। ଚାଲ।
Everything here is mine.
Goa ରଙ୍ଗୀନ ରଙ୍ଗୀନ। ହଉ ଚାଲ, ଆଉ ମଜାମସ୍ତି ରହିଲା। ଆଜି ଦୁଃଖର ଜିନିଷ କି ଆମେ ଫାଇନାଲି ଲାଷ୍ଟ ଡେ ଆଜି ସରିଲା ଆଣ୍ଡ ଏବେ ଆମେ ଫାଇନାଲି ଗୋଆ ଛାଡ଼ିକି ଯିବୁ। ଚାଲ ଯିବା।
ନା, କିନ୍ତୁ ଫାଇନାଲି ନାଲି, ନେଳି, ଗ୍ରୀନ୍, ହଳଦିଆ, ବ୍ଲାକ୍ ସବୁଠି କହୁଛନ୍ତି ମୋର ମୋର। ଏଇଟା କ'ଣ ମୁଁ ବୁଝିପାରୁନି।
ଟ୍ରେଣ୍ଡ, ମୋର ଟ୍ରେଣ୍ଡ। ହଉ ଚାଲ, ମୋର ଟ୍ରେଣ୍ଡ କ'ଣ ପଛରେ କହିଦେବି। ଏବେ ଆମ ଘରକୁ ଫେରିବା, ସେ ଦୁଃଖ ମନେଇବା କଥା। ଚାଲ ବାଇ, ଯିବା। ଯାହା ବି ଜିନିଷ ଆଣିଛେ ଥୁଆ ଧୁଇ କରିକି ବାହାରି ଯିବା। ଚାଲ, ବାଇ ବାଇ ଗୋଆ। ପୁରା ମୂଳାମୂଳି କରିକି ଜିନିଷ ବି ଧରିକି ପଳେଇ ଆଇଛି। ଦେଖିକି କ'ଣ ଆଣିଛୁ? ହଁ, ମୁଲାମୁଲି କରିକି ଏଇଟା ଗୋଟେ କ'ଣ ଦୁଇଟା ଆଣିଛି। ଏଇଟା ଗୋଟେ ଅଫିସ୍ ଟେବୁଲ୍ ପାଇଁ କ'ଣ ଆଣିଛି। କେତେ ଟଙ୍କା ନେଲା?
ମିଶିକି ନେଲା 320।
450 କହିଲୁ ବା। ନେଲା କେମିତି ଏତେ କମ୍? ବାର୍ଗେନିଂ, ଗୋଆରେ ଆସିଲେ ବାର୍ଗେନିଂ କରିବାକୁ ଭୁଲିବନି, କାହିଁକିନା ସବୁ ଜିନିଷରେ ବାର୍ଗେନିଂ କଲେ ହେଇପାରିବ। ଓନ୍ଲି ପାର୍କିଂକୁ ଛାଡ଼ିକି ଆଉ ପ୍ରାୟ ଜିନିଷ ବାର୍ଗେନିଂରେ ହେଇପାରୁଛି। ହଉ, ବଢ଼ିଆ ହେଲା, ସବୁ ଜିନିଷ କିଣାକିଣି ସରିଗଲା, ସବୁ ସରିଲା। ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ ଯାଉଛୁ। ଗାଡ଼ିରେ ଆମର ଯାହା ବି ଅଛି ପ୍ୟାକିଂ କରିବା ସାରିକି ଆମେ ବାହାରିବୁ ପୁଣି ଘରକୁ। ଘରକୁ ଗଲେ ଏୟାରପୋର୍ଟ ଯିବୁ ଏବେ। ଚାଲ ଯିବା ଏୟାରପୋର୍ଟ। ଫାଇନାଲି ପ୍ୟାକିଂ ଚାଲିଛି। ଲଗେଜ ଟିକେ ଅଧିକ ହେଉଥିଲା, ତ ସେଥିପାଇଁକା ପ୍ୟାକିଂ ମ୍ୟାନେଜ୍ କରାହେଉଛି, କାରଣ ଆଉ ଏୟାରପୋର୍ଟ ଯାଇକି ତ କରିହେବନି, ତ ସେଥିପାଇଁ କରାହେଉଛି। ଆମର ଟ୍ରିପ୍ ଓଭର ଆଣ୍ଡ ଆମେ ବର୍ତ୍ତମାନ ରିଟର୍ନ କରୁଛୁ। ଫାର୍ଷ୍ଟ ଯିବୁ ପର୍ନେମ ରେଲୱେ ଷ୍ଟେସନ, ଦେନ୍ ଆମେ ମୋପା ଏୟାରପୋର୍ଟ। ତ ସମସ୍ତଙ୍କର ଟିକେ ମନ ଆକ୍ଚୁଆଲି ଦୁଃଖ ଅଛି, ସରିଗଲା ବହୁତ ଜଲ୍ଦି, 5 ଦିନ ଜଣା ବି ପଡ଼ିଲାନି। ହଉ, କାନ୍ଦନି, ଚାଲ। ସଦାବେଳେ ତ ଯିବା ଆସିବା ରହିବ, ବୁଲାବୁଲି। କି କିରେଟା କାନ୍ଦିଲୁ? କାନ୍ଦିଲୁ ତ ମନ ଦୁଃଖ ଛାଡ଼, ଯାହା ବି ଆମେ ପୁଣି ଥରେ ଆସିବା ନେକ୍ସଟ ଟାଇମ୍। ତ ଟାଇମ୍ ତ ଆସିବ, ଟାଇମ୍ ଯିବା ଆସିବା ରହିବ। ଆଉ ନୁହଁ ଯେ ସଦାବେଳେ ଖାଲି ମଜା ମସ୍ତି, କାମ ବି ରହୁଛି, କାମ ବି କରିବାକୁ ପଡ଼ିବ। ତ ବର୍ତ୍ତମାନ ଏବେ ଆମେ ଚାଲିଲୁ କୋଉଠିକି? ଚାଲନ୍ତୁ, ଫାଇନାଲି କହିବାକୁ ଯାଉଛୁ ବାଏ ବାଏ ଗୋଆ। କହିଦିଅ ସମସ୍ତେ।
ବାଏ ଗୋଆ।
ଗୋଆ ବାଏ ବାଏ। ପୁଣି ଦେଖା ହବା ଆର ବର୍ଷ ଯଦି ମୁଡ୍ ହେଲା।
ସମସ୍ତେ ବଞ୍ଚିଥାଉ।
ତୁ କୁଆଡ଼େ ଆଇଛୁ? ବୁଢ଼ା ଖାଲି ଶୋଇବୁ ଖାଇବୁ, ଗଲା ମୁଡ୍ ହବ। ହଉ, ଚାଲ ଯିବା। ବର୍ତ୍ତମାନ ବହୁତ ଟେନସନ୍ ଭିତରୁ ବାହାରିଗଲୁ ଆଣ୍ଡ ଆଜି ଅଭିଷେକ ସହିତ ଟିକେ ବଡ଼ କାରସାଦି ହେଇଯାଇଛି, ଏଇଟା ଭଲସେ ମୁଁ କ୍ଲିୟର କରିଦେବି ତାକୁ ପରେ। ଆଉ ସ୍ୱପ୍ନିଲ ବି ପ୍ରୋବ୍ଲେମ୍ ଥିଲା, ଟେନସନ୍ ଥିଲା କି ଏଠୁ କିଛି ବି ମାନେ ଟ୍ରାନ୍ସପୋର୍ଟ ନାହିଁ। ଆମ ନୟାଗଡ଼ ବି ଛୋଟ ରେଲୱେ ଷ୍ଟେସନ ଖାଇଗଲା ଏଇଟା। ତ ସେଥିପାଇଁ ଏବେ ସିଏ ଟ୍ୟାକ୍ସିରେ ବାହାରି ଯାଉଛି ନେକ୍ସଟ ଷ୍ଟେସନକୁ, ସେଇଠୁ ତାକୁ ଗାଡ଼ି ମିଳିଯିବ ଯିବା ପାଇଁ ମାଡ଼ଗାଁव ଆଣ୍ଡ ସିଏ ବାହାରିଯିବ ଆରାମସେ। ତ ଆମେ ବି ଏଠୁ ବାହାରୁଛୁ ଅଲରେଡ଼ି ଆମ ମୋପା ଏୟାରପୋର୍ଟ, କାରଣ ଆମର ବି ବହୁତ ଡେରି ହେଲା। ଡ୍ରାଇଭର ଆସିକି ୱେଟ୍ କରିଛି, ଫୋନ୍ କରୁଛି, ତାକୁ ବି ୱେଟ୍ କରିବା କ'ଣ। ଚାଲ ବାହାରିବା, ଚାଲ। ହଉ। ସୋ ଫାଇନାଲି ଏଠି ଆମେ ଗୋଆ ଏୟାରପୋର୍ଟରେ ଇନ୍ କରିଗଲୁ ଆଣ୍ଡ ଆମକୁ ଏଠି ଯେଉଁ ସେଲ୍ଫ ଡ୍ରାଇଭ୍ ଗାଡ଼ି ଆମେ ନେଇଥିଲୁ, ତ ତାକୁ ଏଠି ଛାଡ଼ିବାର ଅଛି। ଅଲରେଡ଼ି ଡ୍ରାଇଭର ଆସିକି ଆମକୁ 15-20 ମିନିଟ୍ ହେଲା ୱେଟ୍ କରିକି ଅଛି ଆଣ୍ଡ ଏଠି ବର୍ଷା ହେଉଥିଲା, ତ ସେ ବି ବିଚାରା ପୁରା ଭିଜିକି ଆସିଛି। ତ ଚାଲନ୍ତୁ ଏବେ ଯିବା, ଗାଡ଼ି ଦେଇଦେବା ଆମେ ଆଣ୍ଡ ଯାହା ବି ଆମର ସିକ୍ୟୁରିଟି ମନି ଅଛି ବାପସ ନେଇକି ଆମେ ଏୟାରପୋର୍ଟରେ ଏଣ୍ଟ୍ରି କରିବା। ତ ଚାଲନ୍ତୁ ଯିବା। ଆଣ୍ଡ ଯେମିତିକି ମୁଁ ଲେଖିଛି ତଳେ ଗୋଟେ କ୍ୱୋଟ୍ କି ଗୋଆର ସବୁଠୁ ୱର୍ଷ୍ଟ ପାର୍ଟ କ'ଣ, ତ ସେଟା ହେଲା ଗୋଆ ଛାଡ଼ିକି ଯିବା। ଫାଇନାଲି ଆମେ ପୁଣି ଥରେ ବାପସ ଆସିଗଲୁ ମୋପା ଏୟାରପୋର୍ଟ ଆଣ୍ଡ ଏବେ ତ ମନ ସମସ୍ତ ଦୁଃଖ ଆଣ୍ଡ ସୌରଭ ବି ବହୁତ ମନ ଦୁଃଖ ତାର। କଲ୍ କରିଥିଲା, 2 ବର୍ଷ ପରେ ଆମେ ଆକ୍ଚୁଆଲି ଦେଖା ହେଇଥିଲୁ, ତ ସିଏ ଅଭିଷେକ ଫୋନ୍ କରିଥିଲା କି ବହୁତ ମନ ଦୁଃଖ ତାର। ତ ବାକି ଆମେ ଏବେ ଯାଉଛୁ, ଅଲରେଡ଼ି ଆମେ ଲେଟ୍ ହେଇଗଲୁଣି। ଡିପାର୍ଚର କରିସାରିକି ନେକ୍ସଟ ଦେଖାଉଛି ଆମେ କେମିତି ରିଟର୍ନ କରୁଛୁ। ଚାଲ ପୁଣି ଥରେ ବ୍ୟାକ୍ ଟୁ ବେସିକ୍ସ। ଫାଇନାଲି ପୁଣି ଥରେ ଆମେ ପହଞ୍ଚିଗଲୁ ମୋପା ଏୟାରପୋର୍ଟରେ। ଆଜ୍ ୟୁଜୁଆଲ୍ ମୋପା ଏୟାରପୋର୍ଟ ତ ବହୁତ ସୁନ୍ଦର, ଛାଡ଼ି ଯିବାକୁ ଇଚ୍ଛା ହେଉନି, ଛାଡ଼ି ଯିବାକୁ ଇଚ୍ଛା ହେଉନି। ବ୍ୟାକେଜ୍ ଅଫ୍ ସେଠି ଦରକାର ନାହିଁ, ସେ ଡାଇରେକ୍ଟ ହେଇଯିବ, ଡାଇରେକ୍ଟ ହେଇପାରିବ, କିଛି ପ୍ରୋବ୍ଲେମ୍। ଚାଲ।
ତ ଭଲ ଲାଗୁନି ଛାଡ଼ି ଯିବେ, ବଟ୍ ଯେଉଁଟାକି ସତ ସଦାବେଳେ ମାନେ ସଦାବେଳେ ତ ଆମେ ଏନ୍ଜୟ କରିପାରିବାନି, ତ କିଛି କାମ ବି କରିବାକୁ ପଡ଼ିବ। ଇଣ୍ଡିଗୋ ଏଇଟା, ଚାଲ ଏପଟେ ଏଣ୍ଟ୍ରି ଚାଲ। ଫାଇନାଲି ବ୍ୟାଗେଜ ଚେକ୍ ଇନ୍ ହେଇଗଲା ଆଣ୍ଡ ଇସ୍ୟୁ ଥିଲା କ'ଣ, ସୌରଭର ବ୍ୟାଗ୍ 16, ଏ ସରି, ସୌରଭ କହୁଛି, ଅଭିଷେକର ବ୍ୟାଗ୍ ମାନେ ଥିଲା 16 କେଜି ଆଣ୍ଡ ଆମର ଲିମିଟ୍ ଥାଏ 15 କେଜି। ତ ବାକି ଆମ ତିନି ଜଣ ଟିକେଟ୍ ସେମ୍ ଥିଲା, ତ ସେଥିରେ 45 କେଜି ଆଲାଉନ୍ସ ଥିଲା, ତ 22 କେଜି ରିମେନିଂ ଥିଲା, ତ ସେଥିରେ ଇନକ୍ଲୁଡ଼ ହେଇଗଲା ଆମ ଟିକେଟ୍ରେ। ତ ସେଥିପାଇଁ କିଛି ବି ଇସ୍ୟୁ ହେଲାନି ଆଣ୍ଡ ପିଲାଟା ବଞ୍ଚିଗଲା, ନହେଲେ ଆଜି ଏଠି ବଳି ପଡ଼ିଥାନ୍ତା।
ଏକ୍ସଟ୍ରା ପଇସା ଦେବାକୁ ପଡ଼ିଥାନ୍ତା, ବଳି ପଡ଼ିନଥାନ୍ତା।
ହଁ, ତ ବଳି ପଡ଼ିଥାନ୍ତା, ଏକ୍ସଟ୍ରା ପଇସା 3500, 3000 ଟଙ୍କା ଯାହା ବି ଲାଗିଥାନ୍ତା। 500 କିଲୋ 500 ନା? ହଁ, କିଲୋ 500, ଏକ୍ସଟ୍ରା 500 ଟଙ୍କା ଦେବାକୁ ପଡ଼ିଥାନ୍ତା। 500 ଟଙ୍କା ଖାଇଦେବନି କଣ? ଖାଇବାକୁ ଦେବୁ ହେଲା। କାହିଁ 16 କେଜି କଲୁ?
ମୁଁ କରିଛି।
ଆଉ କିଏ କରିଛି? ଆମର ଅଛି, ତୋର ଅଙ୍କଲ ପାଇଁ ଆଣିଛୁ, ସବୁ ଆଣିଛୁ।
ଅଙ୍କଲ।
ଆଉ କଣ ଆଣିଛୁ? ଅଙ୍କଲ 500 ଟଙ୍କା, ଅଙ୍କଲ ତମ ଲାଗି ଆହୁରି ପଡ଼ିଲା 500 ଟଙ୍କା, ଖାଇବାକୁ ଦିଅ। ଦେଇକି ଆସିଲେ ହେରି, ପଇସା ନେଇ। ହଉ ଚାଲ ଯିବା ବର୍ତ୍ତମାନ ଚେକ୍ ଇନ୍ କରିବା। ଏବେ ବହୁତ ଜିନିଷ ଯେମିତି ପାୱାର ବ୍ୟାଙ୍କରେ ଅଛି, ସବୁ କାଢ଼ିକି ପୁଣି ତାକୁ ନିଜର ଚେକ୍ ଇନ୍ କଲା ଅଛି, ବାହାରି ବାହାର ହେଇଯିବ। ଚାଲନ୍ତୁ ଯିବା ଚେକ୍ ଇନ୍ କରିବା। ଆମର ସବୁ ଜିନିଷ ଆସିଗଲା, ଅଭିଷେକ ବି ଚେକ୍ ଇନ୍ କରିଦେଲା ଆଣ୍ଡ ଲୁଡୁ ଏବେ ଚେକ୍ ଇନ୍ କରୁଛି ଆଣ୍ଡ ଜିନିଷ ସବୁ ତ ଆସିଗଲା। ତ ଚାଲନ୍ତୁ ସବୁ ଆଗ ପ୍ୟାକ୍ କରିଦେବା। ସେପଟେ ବି ଆହୁରି ବ୍ୟାଗ୍ ଦୁଇଟା ରହିଗଲା। ହଉ ଚାଲ ପ୍ୟାକ୍ କରିଦେବା, ଦେନ୍ ଆମେ କଣ୍ଟିନ୍ୟୁ କରିବା। ଆମ ଜିନିଷ ପୁରା ଏଠୁ ଖାଲି ହେଇକି ବ୍ୟାଗ୍ରେ ଲୋଡ଼୍ ହେଇଗଲା ଆଣ୍ଡ ଚାଲ ଯିବା ଏବେ। ଏପଟେ all gate this side. Perfect ଟାଇମ୍ରେ ଆକ୍ଚୁଆଲି ଆମେ ପହଞ୍ଚି ଯାଇଛୁ। ନାଇଁ, ଏଣ୍ଟ୍ରି କରିଦେବା, ସେଠି ଫ୍ଲାଇଟ୍ ଭିତରେ ପଳେଇ।
ଆଗ ଷ୍ଟାର୍ଟିଂ ଏଇଟା ଆମର।
And GX Goa. Finally, it's time to leave Goa and already boarding ବି start ହେଇଗଲାଣି and ଆମେ ବି ଆମ ବୋର୍ଡ଼ିଂ ଗେଟ୍ ପାଖରେ ଅଛୁ। କେତେ ଦୁଃଖ ଲାଗୁଛି ବେ?
ଦୁଃଖ ଲାଗୁଛି, କଣ କରିବା? ଆଉଥରେ ଆସିବା ସାଙ୍ଗମାନଙ୍କ ସହ।
ଆଉ ଥରେ ଆସି ଆକ୍ଚୁଆଲି ସୌରଭ ସହିତ 2 ବର୍ଷ ପରେ ଦେଖା ହେଇଥିଲା, ଆଉ ତ ସେଥିପାଇଁ ମଜା ହେଇଥିଲା। କିନ୍ତୁ ଆକ୍ଚୁଆଲି ଯେଉଁ ପାର୍ଟି ହେଇଛି, ଅଲଗା ପ୍ରକାର ହେଇଛି ଯାହା ବି। ଆଉ ବୁଲାବୁଲି ତ ମୁଁ ପୁରା ଭିଡ଼ିଓରେ ଆପଣଙ୍କୁ ଦେଖେଇଛି, ତ ଫିର୍ ବି ଆପଣଙ୍କୁ ବୁଲାବୁଲି ଆମ ଭିଡ଼ିଓ ଆଣ୍ଡ ଆମ ମସ୍ତି ଆଣ୍ଡ ଆମ ଏନ୍ଜୟମେଣ୍ଟ କେମିତି ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ କରିକି ସିଓର ଜଣେଇବେ। ଆଉ ହଁ, ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ବେଲ୍ ଆଇକନ୍ ବି ସବସ୍କ୍ରାଇବ୍ କରି ଆଉ ବେଲ୍ ଆଇକନ୍ ବି ଦବାଇ ଦେବେ। ତ ଚାଲନ୍ତୁ ଆମେ ଆମ ଫ୍ଲାଇଟ୍ ଏବେ ବୋର୍ଡ଼ କରିବା।
ମତେ ହଟସ୍ପଟ ଦେ। ହଟସ୍ପଟ ଅନୁସାରେ।
ପୁନେର ଗୋଟେ ଲେଆଉଟ୍ ଥିଲା, ତ ଫାଇନାଲି ଆମେ ପୁନେ ଆସିକି ପହଞ୍ଚିଗଲୁ। ସୋ ଲୋକମାନେ ଯାହାର ବି ପୁନେରେ ମାନେ ବୋର୍ଡ଼ିଂ ପାସ୍ ମାନେ ଥିଲା, ପୁନେ ତକ ଥିଲା ଫ୍ଲାଇଟ୍, ତ ସେମାନେ ପୁନେରେ ଓହ୍ଲେଇ ଯିବେ ଆଣ୍ଡ ବାକି ଯେଉଁମାନେ ସୋ ତ ନିଜ ସିଟ୍ରେ ସିଟ୍ ରହିବେ। ଆଣ୍ଡ ଆମର ଏଇଟା ନେକ୍ସଟ ଷ୍ଟପେଜ୍ ହେଲା କୋଲକାତା ଆଣ୍ଡ କୋଲକାତାରୁ ଆମର 2ଟାରେ ପହଞ୍ଚିବ ଆଣ୍ଡ ଯାଇକି କୋଲକାତାରୁ ଆମର ମର୍ଣ୍ଣିଂ ଫ୍ଲାଇଟ୍ ଅଛି ସକାଳ 7ଟାରେ। ତ ଟିଲ୍ ଦେନ୍ ଆମକୁ ୱେଟ୍ କରିବାକୁ ପଡ଼ିବ କୋଲକାତା ଏୟାରପୋର୍ଟରେ। ଚାଲ ଦେଖିବା ରାତିରେ କିଛି ମିଳୁଛି କି ନାହିଁ। ଫାଇନାଲି ବଢ଼ିଆ ନିଦଟେ ହେଇଥିଲା। ଫାଷ୍ଟ ଆମେ ପହଞ୍ଚିଥିଲୁ ଆମର ପୁନେ ଏୟାରପୋର୍ଟରେ, ସେଇଟା ଆର୍ମି ବେସ୍ କ୍ୟାମ୍ପଟା ଥିଲା। And ସେଠି ଯେଉଁମାନେ ଓହ୍ଲେଇବାର ଥିଲେ ସେମାନେ ଓହ୍ଲେଇଗଲେ। ଦେନ୍ ସେଠୁ ଆମେ ଆସିଲୁ କୋଲକାତା। ଆମର ଦୁଇଟା ଲେଓଭର ଥିଲା, ବଟ୍ ସେଠି ତ ଓହ୍ଲେଇ ନଥିଲୁ ଆମେ, ବଟ୍ ଏଠି ଆମେ ଓହ୍ଲେଇଲୁ। ଲେଓଭର ଅଛି ପୁରା ସକାଳ ହେଇକି 7ଟାରେ, ମାନେ ଏବେ 2ଟା ହେଇଛି, 2ଟା 15 ହେଇଛି ମର୍ଣ୍ଣିଂ। ସକାଳ 7:30ରେ ଅଛି ନେକ୍ସଟ ଫ୍ଲାଇଟ୍ ଆମର ଟୁ ଓଡ଼ିଶା। ଚାଲନ୍ତୁ କୋଲକାତା ଏୟାରପୋର୍ଟ ଦେଖିବା। ସମସ୍ତେ ନିଜ ଲଗେଜ୍ ପାଇଁ ୱେଟ୍ କରିଛନ୍ତି।
ବଟ୍ ଆମର ଭୁବନେଶ୍ୱରରେ ଡାଇରେକ୍ଟ ଆମର ଲଗେଜ୍ ମିଳିବ, ତ ଏଠି ଆମର ଲଗେଜ୍ ଆସିବା ନାହିଁ, ତ ଆମକୁ ୱେଟ୍ କରିବା ନାହିଁ। ଆମକୁ ଏବେ ବହୁତ ଜୋର ଭୋକ ବି ହେଲାଣି, କିଛି ଖାଇନୁ। ତ ଯାଉ ଦେଖିବା ଲଞ୍ଚ କୋଉଠି ଯିବା, କେଉଁଠି ଲଞ୍ଚଟା ଅଛି, ତ କିଛି ଖାଇବା, ଖାଇକି ଆମେ ରେଷ୍ଟ ନେବା ମର୍ଣ୍ଣିଂ 7ଟା ଯାଏଁ। ଆମର 7ଟା କେତେରେ ଅଛି? 7:15 ଚେକ୍ କରିଥିଲୁ, 7:15ରେ ଯାଇକି। ତ ଏବେ ଯାଇକି ଆରାମସେ ଖାଇ ପିଇକି ଶୋଇ ପଡ଼ିବା କଥା 2-3 ଘଣ୍ଟା। ଚାଲ ଚାଲ, ଜଲ୍ଦି ଖାଇକି ଶୋଇବା। କ'ଣ ନେଉଥିଲୁ?
ପେଟ ଟିକେ ଖରାପ ହେଇଗଲା ତ ଗ୍ୟାସ୍ ମେଡ଼ିସିନ।
ଓହୋ।
ହେଇଗଲା, ଏବେ ଝାଡ଼ା ଫାଡ଼ା ହେଲା।
ଯେ ବୟସ ଫାଇନାଲି ଲଞ୍ଚ ପାଖାପାଖି ଆସି ପହଞ୍ଚିଗଲୁ। ଯେମିତି ଭୁବନେଶ୍ୱରରେ ଆମର ଥିଲା ସେଠି ଗୋଟେ ଲଞ୍ଚ, ତ ଏଠି ଟ୍ରାଭେଲ୍ କ୍ଲବ୍ ଲଞ୍ଚ ନେମ୍ରେ ଅଛି, ଟ୍ରାଭେଲ୍ କ୍ଲବ୍ ଲଞ୍ଚ। ତ ଆମେ ଲଞ୍ଚ ଚାଲ ଯିବା, ଆକ୍ଟିଭ୍ କରିବା, ଦେଖିବା ହେଇପାରୁଛି କି ନାହିଁ। ଲଞ୍ଚ କାର୍ଡ଼ ଆଜି ଆକ୍ସେସ୍ ହେଇଗଲେ ରେଡ଼ି। ଆଜି ବି 2 ରୁପିଜ୍ରେ ଖିଆ ହେବ। ଏଇ ଲଞ୍ଚ କ୍ଲବ୍ଟା ଟିକେ ବଡ଼ ଅଛି ଭୁବନେଶ୍ୱରଠୁ, ବଢ଼ିଆ ବି ଅଛି। ଏଠି ଟ୍ରାଭେଲ୍ ଲଞ୍ଚରେ କ'ଣ ହେଲା ନା, ଆମେ ପ୍ରିଭିୟସ୍ ଟାଇମ୍ ମାନେ ଆଉ ଜଣ କାର୍ଡ଼ ବି ୟୁଜ୍ କରିକି କରିଥିଲୁ, ବଟ୍ ଜଣେ ଭାଇଙ୍କ କାର୍ଡ଼ ବି ୟୁଜ୍ କରିକି କରିଥିଲୁ, ମମି କାର୍ଡ଼, ମମିର ବି କାର୍ଡ଼ ଥିଲା। ବଟ୍ ଏଠିକାର ରୁଲ୍ କ'ଣ ନା, ତୁମେ ନିଜେ ଯଦି ପ୍ରେଜେଣ୍ଟ ଅଛ, ଯାହାର କାର୍ଡ଼ ସେ ଯଦି ପ୍ରେଜେଣ୍ଟ ଅଛି ତ ତାର ହିଁ ହେଇପାରିବ, ନହେଲେ ହେଇପାରିବନି। ତ ଆମ ପାଖରେ ଅଲରେଡ଼ି ଚାରିଟା ଥିଲା, ଯେମିତିକି ଚାରିଟାରୁ ମୋର ହିଁ ଖାଲି ଦୁଇଟା ଥିଲା, ତ ମୋର ସେ ଦୁଇଟା ଯାକ ଆକ୍ସେସ୍ ହେଇପାରିଲା, ଯେଉଁଥିରେ କି ଲୁଡୁକୁ ଆଉ ଅଭିଷେକକୁ ମୁଁ ପଠେଇଦେଲି। ତ ସେଇ ଦୁଇ ଜଣ ବହୁତ ଭୋକ ଲାଗୁଥିଲା ଆଣ୍ଡ ଆମେ ଦୁଇ ଜଣ ମଞ୍ଜାରା ବାହାରି ପଡ଼ିଲୁ ଖୋଜିବା ପାଇଁ ଖାଇବା, କ'ଣ ମିଳିବ ଖାଇବା। ଚାଲ ଚାଲ, ମୋ ଫୋନ୍ ଏମିତିରେ ବି ଚାର୍ଜ ନାହିଁ, ଯଦି ସରିଯିବ ବ୍ଲଗ୍ ଏଠୁ ହିଁ କ୍ଲୋଜ୍ କରିବାକୁ ପଡ଼ିବ, ଯଦି ନ ସରିଛି ଚାଲ ସେଥିପାଇଁ ଚାଲିଥିବ। ଫାଇନାଲି ସେମାନେ ଗଲେ ଖାଇବା ପାଇଁକା ଲଞ୍ଚକୁ, ଆଣ୍ଡ ଯେତେବେଳେ ମୋର ଆସିଗଲୁ ସବୱେ। ଆଣ୍ଡ ଏୟାରପୋର୍ଟରେ ତ ଯେଉଁଭଳିଆ ପ୍ରାଇସ୍, ଘରେ ବି ପଳେଇବ। ଚାଲ, ଫିର୍ ବି ଭୋକ ତ ହେଉଛି, କିଛି ଖାଇବୁ ନା, ଖାଇବାକୁ ପଡ଼ିବ ହିଁ। ଚାଲ, ଅର୍ଡ଼ର ଆସିବାର ୱେଟ୍ କରିବା। ଆମର ଖାଇବା ଆସିଗଲା। ତ ଏଇ ଦୁଇଟା ସ୍ୟାଣ୍ଡୱିଚ୍ ଆଉ କୋକ୍ର କଷ୍ଟ ଦେଖେଇ ଦେଉଛି 400। ଆଣ୍ଡ ପୁଣି ସବୱେରେ ବି ଅଛି, ସବୱେରେ ବି ଦେଖେଇ ଦେଉଛି ତାର ସବୱେର ହେଲା 670। ମାନେ ଦୁଇ ଜଣ ଖାଇବା ପାଇଁ ହେଲେ 1000 ଟଙ୍କା କ୍ରସ୍ କରିବାଟା ସିଓର। ଆଉ ଯେମିତି ଆମେ ଲଞ୍ଚରେ ମାନେ ଥିଲା, ଆପଣ ନିଜ କାର୍ଡ଼ ନେଇକି ଆସନ୍ତୁ, ଲଞ୍ଚରେ 2 ଟଙ୍କାରେ ମାନେ ପୁରା ପେଟ ପୁରେଇ ଖାଇବେ। ଆଉ ଏଠି ଏମିତି ନହେଲେ ଆମ ଭଳିଆ ଦେଇ ଖାଇବା ପଇସା। ଆଉ ରେଡ଼ି, ଚାଲ, ଡନ୍। ଫାଇନାଲି ସ୍ୟାଣ୍ଡୱିଚକୁ ଖତମ କଲା ପରେ ବାହାରିଲା ଆମର ସବୱେ। ଏଇଟା କ'ଣ କହନ୍ତି?
ସବ୍।
ହୁଁ?
ସବ୍।
ସବ୍ ନାଁଟା କ'ଣ ଥିଲା? ଚିକେନ୍ ତନ୍ଦୁରୀ?
ତନ୍ଦୁରୀ ନୁହଁ।
ଆଉ?
ଫ୍ରାଏଡ୍ ଥିଲା।
ଆଚ୍ଛା, ହଉ ଠିକ୍ ଅଛି, ନା ଯାହା ଖାଇଦେବା।
Roasted.
ରୋଷ୍ଟେଡ଼ ଚିକେନ୍ ଏଇଟା। ତ ଚାଲ ଖାଇଦେବା ଆଗ, ତାପରେ ଦେଖିବା। ଫାଇନାଲି ଆମେ ଛାଡ଼ୁଛୁ କୋଲକାତା। ଆଣ୍ଡ ଆମେ ରାତି 2:30ରୁ ଆସିକି ଏଠି ୱେଟ୍ କରିଥିଲୁ। ଆଣ୍ଡ ଏବେ ଟାଇମ୍ ହେଇଗଲା ଓଡ଼ିଶା ଯିବାର। ତ ଆମର ବୋର୍ଡ଼ିଂ ଷ୍ଟାର୍ଟ ହେବ ଆଉ କିଛି ମିନିଟ୍ସରେ। ତ ବୋର୍ଡ଼ିଂ କରିକି ଆମେ ଯିବୁ ଓଡ଼ିଶା। ଚାଲ ଯିବା।
କହିଲେ ବାଏ।
କେମିତି ଆସିଲୁ ତୁ? ଛାଡ଼ୁନଥିଲେ କେମିତି ଆସିଲୁ?
ଛାଡ଼ିଲେ ଆଉ କ'ଣ ଛାଡ଼ିବେ?
ତୁ କାହିଁ ତୋ ଜୋନ୍ ଛାଡ଼ିକି ଆମ ଜୋନ୍ରେ ଆସୁଥିଲୁ?
ଗୋଟେ ଖୁସି ଆଉ।
ଏକୁଟିଆ ଟିକେ ମିସ୍ କରିଥାନ୍ତା।
ସେ ଏକୁଟିଆ ମିସ୍ କରିଥାନ୍ତା, ପଳେଇ ଆସିଲି।
ବସ୍ଟା କେମିତି ଲାଗୁଛି?
ବର୍ଷା ଲାଗୁଛି, ବର୍ଷା କାରଣ।
ଶୀତ ହଉନି? ଶୀତ ହଉଛି, ହେଭି ହେଭି ଶୀତ ହଉଛି। ତୋ ପାଇଁ ହ୍ୱିଲ୍ ଚେୟାରଟେ କରିଥିଲେ ଝାଡ଼ା ଲାଗୁଛି ନା?
ତଳେ ସିଟ୍ଟା କାଟିକି ଭଲ ଗୋଟେ ବାଲ୍ଟି ରଖିଲେ।
ହଉ ଚାଲ, ଆମ ଫ୍ଲାଇଟ୍ କୋଉଠି ଅଛି ଦେଖିବା। ଏଇଟା ଗୋଟେ ଫ୍ଲାଇଟ୍ ଆମର।
Our mini flight tour. ଚାଲନ୍ତୁ ଦେଖିବା। ଆରେ ପମ୍ପ ନେବେ ହବା ନାହିଁ। ଏବେ ଏଇଠି ମୁଣ୍ଡ ବି ବାଜିବ, ଏତେ ଛୋଟ ଭାଇ। ଇଏ ଭାଇ, ସିଟ୍ କେତେ ପତଲା ଅଛି। ହୋଇ कुछ ଲେଖା ତ ହେଇନି।
ସିଟ୍ ନମ୍ବର କାଇଁ? ଏଇଠି ଲେଖା ହେଇଛି ଲାଇଟ୍।
ହଁ, ଆଗେ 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 ଚାଲ।
ମାନେ ସାଇଡ୍ ସିଟ୍ଟା ନା?
ଯାବି ତ ଚାଲ। ଆମେ ଯେଉଁଥିରେ ଆସିଥିଲୁ ତିନିଟା ସିଟ୍ ଥିଲା, ତ ଦୁଇଟା ସିଟ୍। ହଉ ଚାଲ, ଫାର୍ଷ୍ଟ ସିଟ୍ ନେଇଯିବା। Finally got the seat and seat ବହୁତ ଛୋଟ ଛୋଟ ହେଇଛି, ପତଲା ପତଲା। କାର୍ ଜଣଙ୍କ ପାଇଁ ହେଇଛି। ବହୁତ ଛୋଟ ଫ୍ଲାଇଟ୍ ଅଛି। ଆଣ୍ଡ ଆଗରେ ଦେଖିବା କେମିତି ଲାଗୁଛି ଜର୍ଣ୍ଣି ଏଥର। ଫାର୍ଷ୍ଟ ଟାଇମ୍ ଫିଲ୍ ଏଭଳିଆ ଫ୍ଲାଇଟ୍। ଚାଲନ୍ତୁ ଦେଖିବା କ'ଣ ହେଉଛି। ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ ଆଣ୍ଡ ବର୍ତ୍ତମାନ ବାହାରିବା ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଏଇଟା ଥିଲା ଆମର ଫାର୍ଷ୍ଟ ମିନି ଫ୍ଲାଇଟ୍, ଯେଉଁଟାକି ଯେମିତି ଅନ୍ୟ ଫ୍ଲାଇଟ୍ ସବୁ ଦେଖିଥିବେ ତିନିଟା ସିଟ୍, ତିନିଟା ସିଟ୍, 3x3। ଏଇଟା ଥିଲା 2x2 ଆଣ୍ଡ ବହୁତ ଛୋଟ ଫ୍ଲାଇଟ୍ ଥିଲା। ତ ସିଟ୍ସ ମାନେ ସେ ତା ଭଳିଆ କମ୍ଫର୍ଟେବଲ୍ ନୁହଁ, ବଟ୍ ଠିକ୍ ଅଛି। ଆଣ୍ଡ ବାକି ତ ସବୁ ଠିକ୍ ଠାକ୍ ଥିଲା, ସ୍ମୁଥ୍ ଥିଲା, ତାର ରାଇଡ୍ ସ୍ମୁଥ୍ ଥିଲା। ତ ଚାଲନ୍ତୁ ଏବେ ଯିବା ଆମର ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ବାହାରିବା। ମାନେ ଅଲରେଡ଼ି ତ ପହଞ୍ଚିଗଲୁଣି, ବସ୍ ଆରାଇଭାଲରେ ବାହାରିକି ପଳେଇବା ଆଣ୍ଡ ଦେନ୍ ଆମେ ବାହାରିଯିବୁ ନୟାଗଡ଼। ଚାଲନ୍ତୁ, ଫାଇନାଲି ବାଏ ବାଏ ଟୁ ଆମ ମିନି ଫ୍ଲାଇଟ୍। ଏ ବ୍ୟାଗଟା ବି ଆଣିଦେ ଅଭିଷେକ। ଚାଲ, ବ୍ୟାଗ୍ ରିସିଭ୍ ହେଇଗଲା। ହଉ, ଫାଇନାଲି ଘରକୁ ରିଟର୍ନ କରିବା। ନୟାଗଡ଼ ଯିବାନି?
ଚલો।
ଲୁଡୁ, let's go. ଚલો, ଫାଇନାଲି ଆମର ଟ୍ରିପ୍ ସରିଗଲା। ଗୋଟେ 5 ଦିନର ଟ୍ରିପ୍ ଥିଲା ଆଣ୍ଡ ଲାଗିଲାନି 5 ଦିନ, 5 ଦିନ କେଡ଼େ ଜଲ୍ଦି ସରିଗଲା। ତ ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ। ଆମର ଯେଉଁ ଗୋଆର ବ୍ଲଗ୍ ସିଜନ୍ ଚାଲିଥିଲା, ତ ଆଜି ଏଠି ଆମର ଟ୍ରିପ୍ ଏଣ୍ଡ ହେଇଗଲା ଆଣ୍ଡ ସିଜନ୍ ବି ଏଣ୍ଡ। ତ ପୁଣି ତ ଦେଖା ହେବା ନେକ୍ସଟ ଟ୍ରିପ୍ରେ। ତ ଏଇ ଟ୍ରିପ୍ଟା ଯଦି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍ ସେୟାର କରିବାକୁ ଭୁଲିବେନି।
ସବସ୍କ୍ରାଇବ୍ କରିବା ଭୁଲିବେନି।
Bail icon.
ଆଉ ହଁ, ଯଦି ଭଲ ପାଉଥିବେ ତ ସେୟାର ବି କରିବେ। ତ ଚାଲନ୍ତୁ।